ଆଜି ଭିଡ଼ିଓରେ ଆପଣଙ୍କୁ welcome କରୁଛି। ତ ଆଜି ଭିଡ଼ିଓରେ ଆମେ ମାନେ ଆସିଥିଲୁ ଏଠି ଫଟୋ ଉଠେଇବା ପାଇଁ। ମୋତେ ଅଭି ଫୋନ୍ କଲା, କହିଲା I ଏଠି ଟିକେ ଫଟୋ ଉଠେଇବା। ମାନେ ବର୍ଷା ହେଉଥିଲା ସକାଳ ଉପରୁ ତ ବର୍ଷା ଲାଗି ରହିଛି। ଆଉ ଆଜି ବର୍ଷା ଟିକେ କମିଯିବାଣକୁ ଏବେ ଟାଇମ୍ ହେଇଛି ସମଥିଙ୍ଗ 12:30 ହେଇଛି। ତ ସେ ଡାକିଲା, ଆମେ ଫଟୋ ବି ଉଠେଇଲୁ, କିନ୍ତୁ ଫଟୋ ଏତେ ଭଲ ଉଠିଲା ନାହିଁ। ତା ବାପା ଫୋନ୍ ସେ ନେଇକି ଆସିଥିଲା, ସେଇଟା ଭିଭୋ V40। ଆଉ ସେଥିରେ ଫଟୋ ଉଠେଇଲୁ, ମାନେ ସେତେ ଭଲ ଆସିଲାନି, କାହିଁକିନା ପାଗ ଏରକ ହେଇଥିଲା। କିନ୍ତୁ ଏଠି ମାନେ କିଛି ନା ଟିକେ ବଣୁଆ ବଣୁଆ ଜାଗା, ପୁରା ଅଲଗା ରଙ୍ଗ ଜାଗାଟା ଏଠି। ସେ ଯୋଗୁଁ ଫଟୋ ଉଠେଇବା ପାଇଁ ଆସିଥିଲୁ। ଏଠି ପୁରା ମାନେ ଦେଖିବେ ସବୁ ଜାଗା ପୁରା ମାନେ ଖାଲି ବଣ କହିନେ ଚଳେ। ଏପଟର ଗଡ଼ିଆ ଗୋଟେ, ପୁଣି ଏ ସାଇଡ଼ର ବି ଗୋଟେ ଗଡ଼ିଆ ଅଛି। ଗୋଟେ ନାଳୁଆ ଅଛି ଏଠି ଆମର। ଏ ନାଳୁଆ ପଡ଼ି ନାଳୁଆ ଦେଇ ପାଣି ପାସ୍ ହେଉଛି। କାଲି ତ ବର୍ଷା ହେଇଛି, ପାଣି ବହୁତ ହେଇଯାଇଛି। ଆଉ ସେପଟ ବି ପୁରା ଗଛ ହିଁ ଗଛ ଏଠି, ଆଉ କିଛି ନୁହେଁ। ଦେଖିପାରୁଥିବେ, ପୁରା ମାନେ ବଣୁଆ ଜାଗାଟା ହେଇଛି ଆମର। ଏଠି ଫଟୋ ଭିଡ଼ିଓ କରିବା ପାଇଁ ଆସିଥିଲୁ। ଦେଖିଲା ଯେରକ ପାଗ ହେଇଛି, ମାନେ ପୁରା ମୁଡ୍ ହିଁ ଅପସେଟ୍ ହେଇଗଲା। ଆଉ ଆସିଥିଲୁ, ଟିକେ ଫଟୋ ବି ଉଠେଇଲୁ, ଏତେ ଭଲ ଆସିଲା ନାହିଁ। ତାପରେ ଆମର ଭାବିଲେ ଟିକେ ଭିଡ଼ିଓ କରିବା, ଭିଡ଼ିଓ ବି ସେତେ ହେଲା ନାହିଁ। ଆଉ ପୁଣି ବର୍ଷା ବି ପକଉଛି, ଆସିଗଲା ବର୍ଷା। ଆଉ ଆପଣଙ୍କୁ କେମିତି ଲାଗିଲା ଏ ଜାଗାଟା କହିବେ ଟିକେ କମେଣ୍ଟରେ। ଏଇଟା ଟିକେ ସର୍ଟ ଭିଡ଼ିଓ ଥିଲା, ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁଥିଲାନି, ସେଥିପାଇଁ ଭିଡ଼ିଓଟା କରିନି। ଆଉ ଦେଖିପାରୁଥିବେ, ସେପଟ ଗଡ଼ିଆ ଅଛି, ପୁରା ଚାରିପାଖ ଗଡ଼ିଆ, ଆଉ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଏଠି ପୁରା ଭର୍ତ୍ତି। ଖାଲି ଏଠି ମାନେ ବାଁସ ଗଛ, ଆଉ କିଛି ନୁହେଁ। ଏଠି ଆସିଥିଲି ଫଟୋ ଉଠେଇବା ପାଇଁ, ଆଉ ଟିକେ ମେଘଟା କମି ଯାଇଥିଲା ଇଞ୍ଚୁକା। ତ ଆମେ ଛତା ବି ଆଣିଥିଲୁ, କାଳେ ଉଦା ହେଇଯିବ ପାଇଁ। ଆଉ ଯାହା ହଉ ବର୍ଷା ହେଲା, ଆଉ ବର୍ଷା ମାନଙ୍କୁ ବି ମୁଁ ଛତା ରଖିନି, ଉଦା ହେନି ନାହିଁ। ସେ ଭିଡ଼ିଓ କରୁଛି ଉଦା ହେଇକି, ବହୁତ କଷ୍ଟ କରତେ ହେଉଛି, ଆଉ ସେଥିପାଇଁ ଛତାଟା ଆଣିଥିଲୁ। ଏ ଭିଡ଼ିଓଟା ଆଉ ରଖୁଛି। ବାଇ ଫ୍ରେଣ୍ଡ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।